ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ଭିତରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏମିତିରେ ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ବନ୍ୟା ବିପନ୍ନଙ୍କ ଛାତିରେ ପଶିଛି ଛନକା। ବିଭିନ୍ନ ନଦୀର ଜଳସ୍ତର କମୁଥିବା ବେଳେ ବାଲେଶ୍ୱର ଜିଲ୍ଲାର ଅନେକ ଗାଁ ଦାଣ୍ଡରେ କିନ୍ତୁ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। କେଉଁଠି ପାଣି ଘେରରେ ତ ଆଉ କେଉଁଠି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଶହ ଶହ ପରିବାର।
ବନ୍ୟା ବିପନ୍ନଙ୍କୁ ବର୍ଷା ଛନକା। ଉତ୍ତର ଓଡ଼ିଶାର ବିଭିନ୍ନ ଗାଁରୁ ଏବେ ବନ୍ୟା ପାଣି ଛାଡ଼ି ନଥିବା ବେଳେ ବନ୍ଧବାଡ଼ରେ ଆଶ୍ରୟ ନେଇଛନ୍ତି ଲୋକ। ଏତିକି ବେଳେ ପୁଣି ପାଣିପାଗ ବିଭାଗର ବର୍ଷା ଆଲର୍ଟ ସେମାନଙ୍କର ନିଦ ହଜେଇ ଦେଇଛି। ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
नेक्स्ट 24 आवर्स में नॉर्थ कोस्टल उड़ीसा का डिस्ट्रिक्ट एडजॉइनिंग मयूरभंज, केंझर में मोस्ट ऑफ the places में हल्का से मध्यम बारिश और बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। Heavy to very heavy rainfall होने का चांसेस है एक दो जगह करके मयूरभंज, केंझर, बालासोर, भद्रक और हेवी रेनफॉल भी पॉसिबिलिटी है ढेनकनाल, जाजपुर, कटक, केंद्रपाड़ा, जगत सिंहपुर, पुरी, हमारा गंजाम, पुरी, गंजाम, खुर्दा, गजपति डिस्ट्रिक्ट्स में।
ବର୍ତ୍ତମାନ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର କମୁଥିଲେ ମଧ୍ୟ ଅନେକ ଅଞ୍ଚଳର ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଛାତିଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ଲୋକ। ବାଲେଶ୍ୱର ଭୋଗରାଇ ବ୍ଲକର 75ଟି ଗାଁ ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହୋଇଛି। ପାଣିରେ ବୁଡ଼ିଛି ଘରଦ୍ୱାର, ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକ। ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଅନେକ ଲୋକ ଜ୍ୱର ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ବେଳେ ସେମାନଙ୍କ ପାଖରେ ଡାକ୍ତରୀ ଟିମ୍ ପହଞ୍ଚି ପ୍ରାଥମିକ ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରୁଛନ୍ତି।
ଏଠି ବେଶୀ ଖନ୍ଦ ଚାଷ ହୁଏ, କାକୁଡ଼ି, କଲରା, ବାଇଗଣ। କିଛି କିଛି ଚାଷୀ ସେମାନେ ବି ମଧ୍ୟ କୋବି, ବାଇଗଣ, ଲଙ୍କା ଏ ସମସ୍ତ ଜିନିଷ ତଳା ପକାଇଥିଲେ, ସେ ତଳିଗୁଡ଼ା ନଷ୍ଟ ହେଇଛି। ବର୍ତ୍ତମାନ ବହୁ ଅସୁବିଧା ଭିତରେ ଅଛି।
ଆଉ ଘର ବୁଡ଼ି ହାଣ୍ଡା ଫାଣ୍ଡା ସବୁ ଭାସି ଚାଲିଛି, ଧାନ ପତ୍ର ସବୁ ଭାସି ଚାଲିଛି, ଆଉ ଛୁଇଁ ପାରୁନି, ରାସ୍ତା ବହିନି ନା ରଖିପାରିନି।
ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ତେଣୁ ଆଗକୁ ବର୍ଷା ସମ୍ଭାବନା ଥିବାରୁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। ତେବେ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକରେ ମୋଟ 80ଟି ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇ ସେଠାରେ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଭୋଗରାଇ ବ୍ଲକ ମନୁନଗର ଗାଁକୁ ତିନି ପଟୁ କେମିତି ଘେରି ରହିଛି ସୁବର୍ଣ୍ଣରେଖା। ଗାଁର ପାଖାପାଖି 500 ପରିବାର ବନ୍ୟା ଆଶ୍ରୟସ୍ଥଳୀରେ ପିଲାଛୁଆ ଏବଂ ଗୋରୁଗାଈଙ୍କୁ ଧରି ଆଶ୍ରୟ ନେଇଛନ୍ତି।
ସୁବର୍ଣ୍ଣରେଖାର ବନ୍ୟା ଜଳ କମିଛି, କିନ୍ତୁ ଗାଁ ଦାଣ୍ଡରେ ଏବେ ବି ଆଣ୍ଠିଏ ଛାତିଏ ପାଣି ରହିଛି। ଗାଁ ଲୋକେ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ସେଠି ଆଶ୍ରୟ ନେଇଛନ୍ତି ଏବଂ ଏଠି ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା ହେଉଛି। ପୁରା ଭୋଗରାଇ ଅଞ୍ଚଳରେ ଅନେକ ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି।
ଉତ୍ତର ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ହେଲେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷାର ପରିମାଣ ପରିସ୍ଥିତି ଉପରେ କ'ଣ ପ୍ରଭାବ ପକାଇବ ତାହା ଏବେଠୁ କହିବା ମୁସ୍କିଲ। Bureau report, news 7।